ହେଲେ ଘରେ ଘରେ ପଡ଼ିଯାଉଛି ତାଟି କବାଟ, ଆଉ ଅନ୍ଧକାରରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ଗାଁରେ ନାହିଁ ପାନୀୟ ଜଳର ବ୍ୟବସ୍ଥା, ଆଉ ପ୍ରତ୍ୟେକ ସମୟରେ ମରି ମରି ବଞ୍ଚୁଛନ୍ତି ଗାଁର ଲୋକେ। ସ୍ୱାଧୀନତାର 75 ବର୍ଷ ପରେ ବି ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଗାଁ ଲୋକେ। ରାତି ହେଲେ ଗାଁକୁ ମାଡ଼ି ବସୁଛି କାଳ, ଆଉ ଘରୁ ବାହାରକୁ ପାଦ ଦେବାକୁ ଡରୁଛନ୍ତି ଲୋକେ। ତଥାପି ଜୀବନକୁ ପାଣି ଛଡ଼େଇ ନିଜ କାମ କରୁଛନ୍ତି ଗ୍ରାମବାସୀ। ଗାଁକୁ ନାହିଁ ରାସ୍ତା, ନା ଅଛି ବିଦ୍ୟୁତ ଖୁଣ୍ଟିର ବ୍ୟବସ୍ଥା, ପିଇବା ପାଇଁ ନାହିଁ ପାନୀୟ ଜଳ, ଆଉ ଶବ ଦାହ କରିବାକୁ ନାହିଁ ଶ୍ମଶାନ। ଆଉ ଶିକ୍ଷା ସ୍ୱାସ୍ଥ୍ୟ କଥା ତ ଏଠି ନ କହିବା ଭଲ। ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠି ପାଲଟିଛି ସାତ ସପନ। ଗ୍ରାମବାସୀମାନେ ଏଠି ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଥିବା ବେଳେ କହିବେ କାହାକୁ, ଶୁଣିବ ବା କିଏ? ପ୍ରଶାସନିକ ବାବୁ ବାବୁଆଣୀଙ୍କୁ କହିଲା ବେଳକୁ ସେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ସବୁ କରିଦେବୁ ଏଇଥରକ, ହେଲେ ସେ ଦିନ କେବେ ଆସୁନାହିଁ। ତେବେ ସରକାର ପ୍ରତ୍ୟେକ ଗ୍ରାମର ବିକାଶ ପାଇଁ ଅନେକ ଯୋଜନା ରଖିଥିବା ବେଳେ ସେହି ଯୋଜନା କେବଳ ଯୋଜନାରେ ରହିଯାଇଛି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଗ୍ରାମର ବିକାଶ କହିଲେ ଏଠି କିଛି ନାହିଁ। ଏବେ ବି ଏହି ଗ୍ରାମର ଲୋକମାନେ ପେଟେ ପେଟେ ପାଣିରେ ପଶି ଜରିପାଲ ଧରି ଶବଦାହ କରୁଛନ୍ତି। ଶବଦାହ କରିବାକୁ ନାହିଁ ମଶାଣି ଘର। ପ୍ରବଳ ବର୍ଷା ହେବା କାରଣରୁ ଜରିପାଲ ଟାଣି ଶବଦାହ କରୁଛନ୍ତି ଗ୍ରାମର ଲୋକେ। ତେବେ ଏନେଇ ଗ୍ରାମବାସୀଙ୍କୁ ପଚାରିବାରୁ ସେମାନେ କ'ଣ କହୁଛନ୍ତି ଟିକେ ଭଲ କରି ଶୁଣି ନିଅନ୍ତୁ।
ଏଇଟା ହେଉଛି ଆଦର୍ଶ ଗ୍ରାମ ବୋଲିକା ସରକାର ଡିକ୍ଲେୟାର କରିଛନ୍ତି ନା, ଆଦର୍ଶ ଗ୍ରାମ ଡିକ୍ଲେୟାର ହେଇଗଲା। କାର୍ଯ୍ୟ କୌଣସି ଭିତରେ ଗୋଟିଏ ସକ୍ସେସ୍ କାର୍ଯ୍ୟ ନାହିଁ। ନା ପାଣି ଅଛି, ନା ମଶାଣିର ସୁବିଧା ଅଛି, ନା କୌଣସି ଇଲେକ୍ଟ୍ରିର ବି ସଦାବେଳେ ସମସ୍ୟା। ତେଣୁକରି କୌଣସି ଗୋଟିଏ ସୁବିଧାଜନକ କାର୍ଯ୍ୟ ଏ ଗାଁରେ ହେଇପାରୁନାହିଁ। ତେଣୁକରି ଲକ୍ଷ ଲକ୍ଷ ଟଙ୍କା ହେଉଛି ଆଦର୍ଶ ଗ୍ରାମ, ଦେଖିଲା ବେଳକୁ କାର୍ଯ୍ୟକାରୀରେ କିଛି ନାହିଁ। ମଶାଣିର ଗୃହ ନାହିଁ, ମଶାଣି କି ରୋଡର କମ୍ୟୁନିକେସନ ନାହିଁ, ଯାହାଫଳରେ କି ରାତି ଅଧରେ ଲାଶ ନେଇକିରି ଗଲାବେଳକୁ ସେପଟେ ଗୋଟିଏ ଦେଖନ୍ତୁ ପେଣ୍ଡା ଉଞ୍ଚାରେ ନାଳ ପହଣି ଭିତରେ ଲୋକ ପଶିକିରି ବାଡ଼ି ନେଇକିରି ମଶାଣିରେ ମାନେ ଲାଶକୁ କାନ୍ଧରେ ପକେଇ ପକେଇକିରି ନେଇକିରି ପୋଡ଼ିବାକୁ ପଡୁଛି। ପାଣି ପାଇଁକି ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ବି ହେଇପାରୁନି। ମେଘା ପ୍ରୋଜେକ୍ଟରେ ପାଣି ପାଇବ, ମେଘା ପ୍ରୋଜେକ୍ଟରେ ପାଣି ପାଇବ। ଏଠି କୋଟିଏ ଖର୍ଚ୍ଚ ହେଲା କି 5 କୋଟି ଖର୍ଚ୍ଚ ହେଲା କି ଲକ୍ଷେ ବିଲ୍ ହେଲା, କିନ୍ତୁ ତାର କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ।
ଶୁଣିଲେ ତ? ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏକ ଉପାନ୍ତ ଅଞ୍ଚଳର ଦୃଶ୍ୟ, ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛି ଖୋଦ୍ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ପାମ୍ପୋଲ ପଞ୍ଚାୟତର କୁଳନ୍ତିରା ଗ୍ରାମର କଥା। ଗ୍ରାମ ଶ୍ମଶାନର ଦୁରାବସ୍ଥା ଦୂର ହେଉନଥିବାରୁ ଶବ ସତ୍କାର ବେଳେ ଗ୍ରାମବାସୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନଙ୍କର କହିବା କଥା, ଗାଁରେ ଶ୍ମଶାନର ଉନ୍ନତି ପାଇଁ ଆମେ ବ୍ଲକ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଥିଲେ ବି ସୁଫଳ ମିଳୁନି। ଜୁଇ ଉପରେ ଜରିପାଲ ଟାଣି ଶବଦାହ କରିବାର ଆମର ପୁରୁଣା ଅଭ୍ୟାସ ଅଛି ବୋଲି ଶବଦାହ କରୁଥିବା କିଛି ପୁରୁଖା ଗ୍ରାମବାସୀମାନେ କୋହଭରା କଣ୍ଠରେ କହିଛନ୍ତି।
ବହୁତ ଆଜ୍ଞା ଅସୁବିଧା ହେଉଛି ଆମକୁ ଯିବା ପାଇଁ। ଆମେ ଡାଳକୁଟା ନେବା ପାଇଁ ଅସୁବିଧା, ଆଉ ସବୁ ମଡ଼ା ନେଇକି ଯିବାକୁ ଅସୁବିଧା ଆଜ୍ଞା। ଛାତିଏ ପାଣି ଯିବା ଆସିବା କରୁଛୁ, ବିଲ ବାଇରେ ପଶି ହେଉନି। ଚତୁର୍ମାସିଆରେ ବହୁତ ଅସୁବିଧା ଆମେ ଭୋଗ କରୁଛୁ ଆଜ୍ଞା। ରାସ୍ତାଘାଟ ତ କିଛି ନାହିଁ, ଆଉ ଚୁଲା ନାହିଁ କି ଘର ନାହିଁ କି କିଛି ସେଠି ଜାଗା ନାହିଁ ଆଜ୍ଞା। ଦେଖୁନାହାନ୍ତି ଯାଇକି କାହିଁ ବାଟରେ ଯାଇକିରି ଜାଗା, ରାସ୍ତା ଖଣ୍ଡେ, ଚୁଲା ଖଣ୍ଡେ ଆଉ।
ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଭୁବନେଶ୍ୱର ଉପକଣ୍ଠରେ ଏପରି ଅବସ୍ଥା, ତେବେ ଉପାନ୍ତ ଅଞ୍ଚଳର କଥା ନ କହିବା ଭଲ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଆଉ କେବେ ଗ୍ରାମବାସୀଙ୍କର ଉନ୍ନତି ହେଉଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.